ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରେ ରାଜ୍ୟ ଯୁକ୍ତ ଦୁଇ ପରୀକ୍ଷା ବି ବାତିଲ। ମୁଖ୍ୟମନ୍ତ୍ରୀ କହିଲେ, ପରୀକ୍ଷାଠୁ ଗୁରୁତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀଙ୍କ ଜୀବନ। ଏପଟେ ମୂଲ୍ୟାୟନ ବ୍ୟବସ୍ଥା ନିର୍ଦ୍ଧାରଣ ପାଇଁ କମିଟି ଗଠନ କଲା ସିବିଏସ୍ଇ। ସିଏଚ୍ଏସ୍ଇର ପଦକ୍ଷେପ ଉପରେ ନଜର। ଥମୁଛି କରୋନା କୋପ। ଦେଶରେ 3 ଦିନ ଧରି 1.5 ଲକ୍ଷ ତଳେ ଦୈନିକ ସଂକ୍ରମଣ। ଏପଟେ ଟେଷ୍ଟିଂ ବଢ଼ିବା ସତ୍ତ୍ୱେ ରାଜ୍ୟରେ 8,000 ତଳେ ଗ୍ରାଫ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଖସୁଛି ପଜିଟିଭିଟି ରେଟ୍। ଜୁନ୍ ଦ୍ୱିତୀୟ ସପ୍ତାହକୁ ସ୍ଥିତି ନିୟନ୍ତ୍ରଣକୁ ଆସିବା ଅନୁମାନ। ଆର୍ଥିକ ଦୁଃସ୍ଥିତିକୁ ଉତ୍କଟ କଲାଣି କରୋନା। ଦେଶରେ ବଢୁଛି ବେରୋଜଗାରୀ। ସିଏମ୍ଆଇର ରିପୋର୍ଟ ଅନୁଯାୟୀ କେବଳ ମେରେ ଓଡ଼ିଶାରେ ବେରୋଜଗାର ହେଲେଣି 7 ଲକ୍ଷରୁ ଅଧିକ ଲୋକ। ଦେଶରେ 1.5 କୋଟି ହରାଇଛନ୍ତି ନିଯୁକ୍ତି। ମହାମାରୀର ନିରାଶା ଭିତରେ ଆଶାର ଝଲକ। କରୋନା କବଳରୁ ମୁକ୍ତିର ବାଟ ବତାଇଲେ ଭୂତାଣୁକୁ ହରାଇଥିବା ପରିବାର। କହିଲେ, ସତର୍କତା, ସଚେତନତା ଓ ସଠିକ୍ ସମୟରେ ଚିକିତ୍ସା ହିଁ ମୂଳ ମନ୍ତ୍ର। ରାଉରକେଲା ଓ ଭୁବନେଶ୍ୱରରୁ ଦେଖିବା ଦୁଇଟି ପରିବାରର କାହାଣୀ। ଧଳା ଜହର ଜାଲରେ ଓଡ଼ିଶା। 2 ଦିନରେ ଜବତ ହେଲାଣି 3 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉରେ ଜଳେଶ୍ୱରରୁ 2 କିଲୋ ବ୍ରାଉନ ସୁଗର ସହିତ 3 ଗିରଫ। ଲଘୁଚାପ ଆଣିବ ମୌସୁମୀ। ଜୁନ୍ 11 ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବରେ ରାଜ୍ୟରେ 10ରୁ 14 ଯାଏ ବର୍ଷା ସମ୍ଭାବନା। ଏବଂ ବେପାର ବୁଡ଼ାଇବ କରୋନା। ମୁଣ୍ଡ ଉପରେ ସାବିତ୍ରୀ ଓ ରଜ ଥାଇ ଶାଢ଼ୀ ଦୋକାନରେ ତାଲା। ବିକ୍ରି ଅପେକ୍ଷାରେ କୋଟି କୋଟି ଟଙ୍କାର ବସ୍ତ୍ର। 2ରୁ 3 ଘଣ୍ଟା ଦୋକାନ ଖୋଲିବାକୁ ଅନୁମତି ଦାବି କଲେ ବ୍ୟବସାୟୀ ଓ ଗ୍ରାହକ। ପ୍ରାୟ 200 କୋଟିର ଘାଟା ଆଶଙ୍କା।